ରାଜ୍ୟରେ ପୁରା ଡିଜିଠୁ ଆରମ୍ଭ କରି କନଷ୍ଟେବଳ ସବୁ ବା ଦୁର୍ବଳିଆ। ମୋ ଆଉ ଗୋଟେ କଥା ଦେଖୁଥିବେ, ବେଳେବେଳେ ଆପଣ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମରେ ବାଜୁଛି କ'ଣ ନା, ମୁଁ ଗୋଟେ ଆକ୍ୟୁଜକୁ ଆମେ ନେଇକି ଯାଉଥିଲୁ ଆଉ ସିଏ ଆମଠୁ ବନ୍ଧୁକଟା ଛଡ଼ଉ ଛଡ଼ଉ ଆମକୁ ମାରିଦେବ ବୋଲି ଆମେ ତାକୁ ଏନକାଉଣ୍ଟର କରିଦେଲୁ। ମାନେ କେତେ ଇଏ 7-8 ଜଣ ଥିଲେ, ସିଏ ଜଣେ ଦମଦାର ପୁରୁଷ ଥିଲା, ଇଏ ତାଙ୍କ ବନ୍ଧୁକଟା ଛଡ଼ଉ ଛଡ଼ଉ ସିଏ ତାକୁ ଏନକାଉଣ୍ଟର କରିଦେଲେ। ମାନେ କେତେ ନାଇଁ, ଏଠି ପ୍ଲାନିଂ କଥା ସାର୍ ମୁଁ କହୁନି। ଏମାନେ ଏତେ ମାଇଚିଆ, ଆଙ୍କ 7 ଜଣଙ୍କୁ ଜଣେ ଧମକି ଦେଉଥିଲା। ଆରେ ବାବୁ, ତମେ ତ 7 ଜଣ ଯାଉଥିଲ, ତା ହାତରେ ତ ହ୍ୟାଣ୍ଡକପ୍ ପଡ଼ିଥିଲା, ସିଏ ତମଠୁ ବନ୍ଧୁକ ଛଡ଼େଇକି ତମକୁ ଯେତେବେଳେ ଗୁଳି କରିଗଲା, ତାମାନେ ତମେ ମାନେ କେତେ ମାଇଚିଆ ଚିନ୍ତା କଲ। ସମାଜରେ ସାମ୍ବାଦିକମାନଙ୍କର ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। ତ ଯେଉଁଠି ସିସି କ୍ୟାମେରା ନଥିବ, ପୋଲିସ କ'ଣ ଆରେଷ୍ଟ କରିପାରିବନି ନା ଧରିପାରିବ ନା? ସେଭଳିଆ ବ୍ୟବସ୍ଥା ଯଦି ନାହିଁ, ତ ଜଙ୍ଗଲରେ ଯେଉଁଠି ହତ୍ୟା ହେଉଛି, ଜଙ୍ଗଲରେ ଯେଉଁଠି ହାତୀ ମାରି ଦିଆଯାଉଛି, ଜଙ୍ଗଲରେ ଯେଉଁଠି ତୀର ମରା ହେଉଛି, ଜଙ୍ଗଲରେ ଯେଉଁଠି ଆକ୍ରମଣ କରାଯାଉଛି, ଜଙ୍ଗଲରେ ଯେଉଁ ଚୋରା କାଠ ଧରା ହେଉଛି, ଜଙ୍ଗଲରେ ଯେଉଁଠି ଏସବୁ ବିଭିନ୍ନ କ୍ଷେତ୍ରରେ ସବୁ ଜାଗାରେ ସିସି କ୍ୟାମେରା ଅଛି ବୋଲି କ'ଣ ଯେଉଁଠି ସିସି କ୍ୟାମେରା ଥିବ ସେଇଠି ପୋଲିସ ଷ୍ଟେସନ ଥିବ ମାନେ ଅଛି? ଆପଣଙ୍କର ଡ୍ୟୁଟି ଆପଣ ଅବହେଳା କରିକି ସିସି କ୍ୟାମେରା ଉପରେ କ'ଣ ଦୋଷ ଦେଉଛନ୍ତି ଆଜ୍ଞା? କ'ଣ ନା ସିସି କ୍ୟାମେରା ଯାଞ୍ଚ ହେଉଛି, ମୋର ଇନଭେଷ୍ଟିଗେସନ୍ ଚାଲିଛି, ମୋର ଆଇଓ ତାକୁ ଇନକ୍ୱାରି କରୁଛି, ମୁଁ ଷ୍ଟାଫ୍ ପଠେଇଛି। ଇଏ ହେଉଛି ଗୋଟେ ଖସିଯିବାର ବାହାନା। ତାଙ୍କ ଏରିଆରେ କି ଚୋରି ହେବ, ତାଙ୍କ ଏରିଆରେ ହତ୍ୟା ହେବ, ତାଙ୍କ ଏରିଆରେ ନାରୀ ଧର୍ଷଣ ହେବ, ତାଙ୍କ ଏରିଆରେ ରାହାଜାନୀ ହେବ, କାହିଁକିନା ସେ ହେଉଛନ୍ତି ଦୁର୍ବଳ। ସ୍ୱତନ୍ତ୍ର ବିଭାଗ ପୁରା ଚୋରର ଅଛି, ଆଉ ଚୋର ହେଉଛି ସବୁଠୁ ପୋଲିସରୁ ଚାଲାକ। ପୋଲିସ ବାଲାଙ୍କୁ ଆମେ ପାଠ ପଢ଼ଉଛେ, ଖୁଆଉଛେ, ପିଆଉଛେ, ଟ୍ରେନିଂ ଦେଉଛେ, ବନ୍ଧୁକ ସବୁ କରୁଛେ, କିନ୍ତୁ ଚୋର ତାଙ୍କଠୁ ବେଶୀ ଚାଲାକ। କାହିଁକି ଚାଲାକ ଦେଖନ୍ତୁ, ଯଦି ପୋଲିସ ଜଗିକି ରହୁଛି, ସେ ଜାଗାରେ ଚୋରି ହେଇଯାଉଛି, ତାମାନେ ପୋଲିସଠୁ ଚୋର ଅଧିକ। ଗୋଟେ ମେମୋରାଣ୍ଡମ୍ ଦେଲେ, ସେଠି ସିଏ କହୁଛନ୍ତି ଯେ ସିସି କ୍ୟାମେରା ଯାଞ୍ଚ। ଆଜ୍ଞା, ଯାଞ୍ଚ କେତେ ସମୟ ଲାଗିବ? ତୁମର ତ ଘଟଣା ହେଲା ଅଧଘଣ୍ଟାର ଘଟଣା, ମନେ କରନ୍ତୁ 10ଟାରୁ 10:30 ରାତିରେ ଘଟଣା ହେଇଛି, ତୁମେ 10ଟାରୁ 10:30 ସିସି କ୍ୟାମେରା ଯାଞ୍ଚ କରିବ ନା 24 ଘଣ୍ଟା ବସି ଯାଞ୍ଚ କରିବ? ପୋଲିସ ଦେଖୁଛି ନିରୀହ ଲୋକ ଏବଂ ଭଦ୍ରଲୋକ, ତାଙ୍କ ଉପରେ ଗୁଣ୍ଡାରାଜ ଦେଖୁଛି। ଜଣେ ଆଇନଜୀବୀ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ଅଫ୍ ବିଶ୍ୱ ଗୋ ସୁରକ୍ଷା ବାହିନୀର ଜଣେ ମେମ୍ବର ହିସାବରେ କହୁଛି, ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ କହୁଛି, ଆପଣ ସେଠି ଦବଙ୍ଗଗିରି ଦେଖାନ୍ତୁ, ଗୋମାତାର ସୁରକ୍ଷା ସେଠି କରିପାରୁନି। କଂସେଇ ପାଖକୁ ଗଲେ ସେ ପୁରା ମାଂସଟା ମିଶେଇକି କାଲକାଟା ପଠେଇଦେବେ। ଆପଣ ଦେଖେଇଲେ ଆସିଲେ ଏଠି ଆଇନରେ ଛନ୍ଦି ହେଲେ। ସିସି କ୍ୟାମେରା ଉପରେ ଭରସା କରି ଚାଲ, ଆଜି ସିସି କ୍ୟାମେରାରେ କେହି ଦୋଷୀ ଟ୍ରେସ୍ ଆଉଟ୍ ହେବେନି, ତା ମାନେ କ'ଣ ଦୋଷୀ ହେଇନି? ତା ମାନେ କ'ଣ ଆକ୍ରମଣ ହେଇନି? ତା ମାନେ କ'ଣ ବାଡ଼େଇ ହେଇନି? ତା ମାନେ କ'ଣ ମୁଣ୍ଡ ଫାଟିନି? ତା ମାନେ କ'ଣ ଏମାନଙ୍କ ଉପରେ ଆକ୍ରମଣ ହେଲାନି? ମିଛ ହେଇଗଲା। ସମ୍ପୃକ୍ତ ଆଇଆଇସି ଏସ୍ଡିପିଙ୍କ ନାଁରେ ଏଫଆଇଆର୍ ହେବ ଏବଂ ରାଜରାସ୍ତାକୁ ସାମ୍ବାଦିକ ମହାସଂଘ ନିଶ୍ଚିତ ଭାବରେ ଆସିବ।
ପ୍ରଶ୍ନବାଚୀରେ ସାଲେପୁର ସତରଞ୍ଜର ସାମ୍ବାଦିକ ସୁରକ୍ଷା। ସାଲେପୁରରୁ ଆରମ୍ଭ ହୋଇଥିବା ଇଏ ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ଏବେ ରାଜ୍ୟବ୍ୟାପୀ ଆଲୋଚନା ସୃଷ୍ଟି ହୋଇଛି। ବିଗତ ଦିନରେ ଆପଣମାନେ ଦେଖିଥିବେ, ଶାସକ ଦଳର ଜଣେ ନେତା ତଥା ଅଭିନେତା ଅରିନ୍ଦମ ରୟ ବା ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରୟ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକମାନଙ୍କୁ ବା କିଛି କଥାକଥିତ ସାମ୍ବାଦିକ ବା ମିଛ ସାମ୍ବାଦିକଙ୍କୁ ନିନ୍ଦା କରିଥିଲେ ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ପ୍ରାରମ୍ଭରେ ସାମ୍ବାଦିକମାନଙ୍କୁ ଚାରିଣୀ ଆଠଣୀ ସହିତ ତୁଳନା କରିବା କାରଣରୁ ଶାସକ ଦଳକୁ ଅନେକ ପ୍ରଶ୍ନ ଉଠିଥିଲା। ଅରିନ୍ଦମ ରୟଙ୍କୁ ଅନେକ ନିନ୍ଦା ସହିବାକୁ ପଡ଼ିଥିଲା। ସାରା ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ଅରିନ୍ଦମ ରୟଙ୍କୁ ନିନ୍ଦା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବା ସରକାରଙ୍କର ଅତି ପ୍ରିୟ ଗଣମାଧ୍ୟମ ଅରିନ୍ଦମ ରୟଙ୍କର ପ୍ରେସ୍ ମିଟ୍ କଭର କରିଥିଲେ ଆଉ ସେଥିରେ ସେ ସ୍ପଷ୍ଟୀକରଣ ରଖିଥିଲେ ଯେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ନିନ୍ଦା କରିନାହିଁ ବା ତାଙ୍କୁ ଅପମାନିତ କରିନାହିଁ। କିଛି ହାତ ଗଣତି ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର, ଯେଉଁମାନଙ୍କୁ ମୋ ବିଷୟରେ ବ୍ୟକ୍ତିଗତ ଭାବରେ କିଛି ଜଣା ନାହିଁ, ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି, ଏସବୁ ସ୍ଥିତି ଭିତରେ ମୋତେ ଇଙ୍ଗିତ କରିବା, ମୋତେ ପ୍ରଶ୍ନ କରିବା, ମୋ ପରିବାରକୁ ନିନ୍ଦା କରିବା, ଏସବୁ କାରଣରୁ ମୁଁ କ୍ଷୋଭ ପ୍ରକାଶ କରିଛି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଉପସ୍ଥାପିକାଙ୍କର ପ୍ରଶ୍ନ ଏବଂ ଅରିନ୍ଦମ ରାୟଙ୍କର ଉତ୍ତର ବା ଦୁହିଁଙ୍କର ଆଲୋଚନାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ସାମ୍ବାଦିକଟିଏ ଯେତେବେଳେ ପ୍ରଶ୍ନ କରୁଛି, ଯଦି ତାହା ସରକାର ବିରୋଧୀ ବା ନୀତି ବିରୋଧୀ ବା ଦୁର୍ନୀତିକୁ ବିରୋଧ କରାଯାଉଛି, ଭ୍ରଷ୍ଟାଚାରକୁ ଆଲୋଚନା କରାଯାଉଛି, ତେବେ ସେ ସାମ୍ବାଦିକ ବା ସାମ୍ବାଦିକର ସୁରକ୍ଷା କେତେ? ଏ ଚର୍ଚ୍ଚା ସାଲେପୁରରୁ ଅଧିକ ତୀବ୍ର ହୋଇଛି। ସରକାରୀ ଅଫିସ ଭିତରେ ପଶି ଅରିନ୍ଦମ ରୟ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା ଏବଂ ତାଙ୍କରି ବନ୍ଧୁ ବା ତାଙ୍କରି ସହଯୋଗୀ ଭିଡିଓ ଉତ୍ତୋଳନ କରିବା ଏବଂ ତାଙ୍କୁ ସୋସିଆଲ ମିଡିଆରେ ସେ ଭିଡିଓ ଗୁଡ଼ିକୁ ଭାଇରାଲ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବା ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅରିନ୍ଦମ ରୟ ନିନ୍ଦା କରିବା ବା ତାଙ୍କୁ ଅଟ୍ଟହାସ୍ୟ କରିବା, ଇଏ ଶାସକ ଦଳ ପାଇଁ ମଧ୍ୟ ମହଙ୍ଗା ପଡ଼ିଥିଲା ଏବଂ ଅରିନ୍ଦମ ରୟଙ୍କର ମାନ ସମ୍ମାନ, ଯେଉଁ ଗାମ୍ଭୀର୍ଯ୍ୟ, ଅଭିନେତାରୁ ନେତା, ନେତାର ଦାୟିତ୍ୱ, ଏସବୁକୁ ପରିହାସ କରିଥିଲା। ତେବେ ପୁଣି ଏକ ଘଟଣା ସାଲେପୁରରେ ଘଟିଛି। ସାଲେପୁରର ଦୁଇ ଜଣ ସାମ୍ବାଦିକ ଆହତ ହୋଇଛନ୍ତି।
ଦୁଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଦୁଇ ସାମ୍ବାଦିକ ବନ୍ଧୁ କୌଣସି ଏକ ସ୍ଥାନରୁ ଖବର ସଂଗ୍ରହ କରି ଫେରୁଥିବା ସମୟରେ ହଠାତ୍ ରାସ୍ତାରେ କିଛି ଦୁର୍ବୃତ୍ତ ଗାଡ଼ି ଅଟକାଇ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଲହୁଲୁହାଣ କରି କ୍ଷତାକ୍ତ କରିଥିଲେ ଏବଂ ସେମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଖବର ସାରା ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ଭୟଭୀତ କରିଛି, ବିଚଳିତ କରିଛି, ଆତଙ୍କିତ କରିଛି। ତେବେ ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା, ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ, ଦକ୍ଷ ଆଇନଜୀବୀ, ସୁପରିଚିତ ଆଇନଜୀବୀ। ଅନେକ କଥାରେ ସେ ନିଜର ସାମାଜିକ ଦାୟିତ୍ୱବୋଧକୁ ବୁଝନ୍ତି ଏବଂ ନିଜର ପ୍ରତିକ୍ରିୟା ରଖନ୍ତି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେମିତି ଅଛନ୍ତି?
ଆଜ୍ଞା ପ୍ରଣାମ, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ବହୁତ ଭଲ।
ଏଇ ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, ସାମ୍ବାଦିକ ସୁରକ୍ଷା, ଏ ଯାତ୍ରା ଆରମ୍ଭ ହୋଇଛି ସାଲେପୁରରୁ। ପ୍ରଶ୍ନବାଚୀରେ ସାଲେପୁରର ସତରଞ୍ଜରେ ସାମ୍ବାଦିକଙ୍କ ସୁରକ୍ଷା ଓ ଏହା ରାଜ୍ୟବ୍ୟାପୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। କ'ଣ କହିବେ?
ନିଶ୍ଚିତ ଭାବରେ ଏହାକୁ ମୁଁ ଏକ ଦୁଃଖ ସହକାରେ ଗ୍ରହଣ କରୁଛି ଏବଂ ଦୃଢ଼ ନିନ୍ଦା କରୁଛି। ରାଜ୍ୟ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆସିଛି, ଏଠି ସାମ୍ବାଦିକ ଅସୁରକ୍ଷିତ, ଆଇନଜୀବୀ ଅସୁରକ୍ଷିତ, ନିଜେ ପୋଲିସ ବି ଅସୁରକ୍ଷିତ, ଜନସାଧାରଣ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏ ଭିତରେ ବେଶୀ ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହିବାକୁ ଚାହେଁ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଗୋଟେ ସମ୍ବାଦ ଗ୍ରହଣ କରିବା, କୌଣସି ତଥ୍ୟକୁ ଗ୍ରହଣ କରି ଫେରୁଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହେଉଛି, ଆଉ ସେଠି ପୋଲିସ ଦୀର୍ଘ ସମୟ ହେଲା ପରେ ବି ହାତ ଖାଲି ରହୁଛି, ତ ଜନସାଧାରଣଙ୍କର ଅବସ୍ଥା କେଉଁଠି ରହିବ? ରାଜ୍ୟ ସରକାରଙ୍କର ଏସବୁ ବ୍ୟବସ୍ଥାକୁ ନେଇ ମୁଁ ଦୃଢ଼ ନିନ୍ଦା କରୁଛି। ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଏଇଥିପାଇଁ ସମ୍ବାଦ ପରିବେଷଣ ଦ୍ୱାରା ମାନବ ସମାଜରେ ତୀବ୍ର ଗତିରେ ଗୋଟେ ବାର୍ତ୍ତା କ୍ଷିପ୍ର ଗତିରେ ଗତି କରୁଛି, ଯାହାଦ୍ୱାରା କି ଛୋଟ ମୋଟ ଘଟଣା ତୁରନ୍ତ ବ୍ୟାପି ଯାଉଛି। ତା ଫଳରେ କି ଆପଣ ଦେଖନ୍ତୁ, ସାମ୍ବାଦିକମାନଙ୍କର ଗୋଟେ ପଜିଟିଭ ମାର୍କେଟରେ ବା ସୋସାଇଟିରେ ଆସୁଛି। ଗୋଟେ ଅସାମାଜିକ ବ୍ୟକ୍ତି ଯଦି କୌଣସି ଘଟଣା ଘଟିଲା, ତାର ଭିଡ଼ିଓ, ତାର ଫଟୋ ଯେତେବେଳେ ଭାଇରାଲ ହେଇଯାଉଛି, ସେ ଲୋକଟି ଯଦି କେଉଁଠି ଲୁଚିବା ପାଇଁ ଯାଉଛି, ହୟତ ଜନସାଧାରଣ ତାକୁ ଧରେଇ ଦେଉଛନ୍ତି ପୋଲିସରେ। ଚିନ୍ତା କରନ୍ତୁ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେଉଁଟାକି ପୋଲିସ ଦୀର୍ଘ ଦିନ ଧରି ଖୋଜିବାକୁ ଅସମର୍ଥ ହେଉଥିଲା, କିନ୍ତୁ ଗଣମାଧ୍ୟମରେ ଯେତେବେଳେ ପ୍ରଚାର ହେଲା, ସେ ଲୋକଟିକୁ ଜନସାଧାରଣ ଧରିକି ପୋଲିସରେ ଦେଉଛନ୍ତି। କେତେ ବଡ଼ ବଡ଼ ଭୂମିକା। ଆହୁରି ଗୋଟେ ବଡ଼ ବଡ଼ ଭୂମିକା ଅଛି। ଗୋଟେ ଅସହାୟ ଲୋକ ଯେତେବେଳେ ନ୍ୟାୟ ପାଉନି, ତାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ଦ୍ୱାରା ସେ ମଧ୍ୟ ନ୍ୟାୟ ପାଉଛି। ଉଚ୍ଚପଦସ୍ଥ ଅଫିସର, ଉଚ୍ଚପଦସ୍ଥ କର୍ମଚାରୀ, କଲେକ୍ଟର ହୁଅନ୍ତୁ ବା ବିଚାର ବିଭାଗ ହୁଅନ୍ତୁ, କିଏ ବି ହଉ, ନ୍ୟାୟ ପ୍ରଦାନ କରୁଛି। ସମାଜରେ ସାମ୍ବାଦିକମାନଙ୍କର ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। କିନ୍ତୁ ଏସବୁ କ୍ଷେତ୍ରରେ କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ ସମାଜ ପାଇଁ କଳୁଷିତ, ସେମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏ ଆକ୍ରମଣକୁ ଦୀର୍ଘ ସମୟ ହେଲା ପରେ ମଧ୍ୟ ପୋଲିସ ସେ ଆକ୍ରମଣକାରୀମାନଙ୍କୁ କେବେ ହେଲେ ବି ଗିରଫ କରିପାରେନି। ଏହାକୁ ଦୃଢ଼ ନିନ୍ଦା କରୁଛି। ଆଉ ଯେଉଁ ମୋର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ ହେଇଛି, ସେମାନଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଶରୀର ଆରୋଗ୍ୟ ରଖନ୍ତୁ। ଆଉ ସେମାନଙ୍କ ପାଇଁ ମଧ୍ୟ ମୋ ତରଫରୁ ଯାହା ଆଇନଗତ ବ୍ୟବସ୍ଥା ଦରକାର, ବିନା ମୂଲ୍ୟରେ ତାଙ୍କ ପାଇଁ ହାଇକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରିବି। ଆଉ ଯେଉଁମାନେ ଆକ୍ରମଣକାରୀ, ତାଙ୍କୁ କାଠଗଡ଼ା ନାହିଁ, ଦରକାର ପଡ଼ିଲେ ସେଇ ଅଧିକରୁ ଅଧିକ କିଭଳି ଦଣ୍ଡ ପାଇବେ, ତା ପାଇଁ ମଧ୍ୟ ମୁଁ ଆଇନଜୀବୀ ହିସାବରେ ନିଶ୍ଚିତ ଭାବରେ ଲଢ଼େଇ କରିବି। କିନ୍ତୁ ମୁଁ ରାଜ୍ୟବାସୀଙ୍କୁ ଗୋଟେ ନିବେଦନ କରୁଛି, ସାମ୍ବାଦିକ ବନ୍ଧୁ ହେଉଛନ୍ତି ଆମର ଦୁଃଖ ସୁଖର ସାଥୀ ହେଉଛନ୍ତି ସାମ୍ବାଦିକ ବନ୍ଧୁ। ତାଙ୍କ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କର କଳୁଷିତ ବାର୍ତ୍ତା ହିସାବରେ ଯେଉଁମାନେ ସମାଜର କ୍ଷତି କରନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରନ୍ତି। କାହିଁକିନା ଭଲ ଲୋକ କେବେ ହେଲେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରିବେ ନାହିଁ। ଏଇଥିପାଇଁ କରନ୍ତି ନାହିଁ, କାହିଁକିନା ଖରାପ ଲୋକର ବାର୍ତ୍ତା ଯେତେବେଳେ ପ୍ରଚାର ପ୍ରସାର ହୁଏ, ତାର କେଉଁଠି ନା କେଉଁଠି କ୍ଷତି ଘଟେ, ସେଥିପାଇଁ ସେମାନେ ଆକ୍ରମଣ କରୁଛନ୍ତି। ଯେହେତୁ ସମାଜର ସେ ବିରୋଧୀ ଲୋକଟେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରୁଛନ୍ତି, ପୋଲିସର ନିଷ୍ଠାପର ଦାୟିତ୍ୱ ହେଉଛି ତାଙ୍କୁ ଗିରଫ କରିବା। ଯେ ବର୍ତ୍ତମାନ ଦୀର୍ଘ ସମୟ ହେଲା ପରେ ପୋଲିସ ଯେତେବେଳେ ଗିରଫ କରିନି, ତାକୁ ସାମ୍ବାଦିକ ବନ୍ଧୁମାନେ, ଆମ ସାଲେପୁରର ସମସ୍ତ ସାମ୍ବାଦିକ ବନ୍ଧୁମାନେ SDPOଙ୍କ ସହିତ ଦେଖା କରିଛନ୍ତି ଏବଂ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ ଆମେ ଯାଞ୍ଚ କରୁଛୁ, ଯାଞ୍ଚ କଲା ପରେ ଧରିବୁ। ଆଜ୍ଞା, ଯାଞ୍ଚ କରିବାର କେତେ ସମୟ ଅଛି? ଗୋଟେ ଦୁଃଖଦ ଘଟଣା, ବାଡ଼ିଆ ପିଟା କରି ତାଙ୍କୁ ଲହୁଲୁହାଣ କଲେ, ମେଡ଼ିକାଲରେ ସାମ୍ବାଦିକ ବନ୍ଧୁ ମୋର ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ ପୋଲିସର ହାତ ଖାଲି। ଏଠି ଜଣାପଡ଼ୁଛି ପୋଲିସ କେଉଁ ହାରରେ କାର୍ଯ୍ୟ ସମ୍ପାଦନ କରୁଛି। ଏଥିରେ ମୁଁ ରାଜ୍ୟ ସରକାରଙ୍କ ଦୃଢ଼ ନିନ୍ଦା କରିବି ଯେ ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ତାହେଲେ ରାଜ୍ୟର ଆଇନ ପରିସ୍ଥିତି ନିଶ୍ଚିତ ଭାବରେ ବିଶୃଙ୍ଖଳିତ ପରିସ୍ଥିତି ଅଛି।
ଯେ ବର୍ତ୍ତମାନ ଯାହା ଖବର ରହିଛି, ଆଞ୍ଚଳିକ ସାମ୍ବାଦିକ ସଂଘ, ଯେ ସାଲେପୁରର ଯେଉଁ ଆଞ୍ଚଳିକ ସାମ୍ବାଦିକ ସଂଘ ଅଛି, ସିଏ SDPOଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ସବୁ ସଦସ୍ୟମାନେ ଦାବି କରିଛନ୍ତି ଯେ ଯିଏ ଦୁର୍ବୃତ୍ତମାନେ ଥିଲେ, ଯିଏ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ତାଙ୍କୁ ତୁରନ୍ତ ଧରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ସାମ୍ବାଦିକ ସୁରକ୍ଷା ନିୟମ ଗୋଟେ କିଛି ଲାଗୁ କରାଯାଉ। ଇଏ ପ୍ରଶ୍ନ ଯେତେବେଳେ ଉଠୁଛି, ସମ୍ବିଧାନରେ ବା ଆଇନ କାନୁନରେ ଏମିତି କ'ଣ ବ୍ୟବସ୍ଥା ରହିଛି ଯେ ଜଣେ ସାମ୍ବାଦିକଟିଏ ନିଜକୁ ସୁରକ୍ଷିତ ମନେ କରିପାରିବ? କେଉଁ ନିୟମ ରହିଛି?
ବହୁତ ସୁନ୍ଦର କଥା। ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତ ସମସ୍ତଙ୍କ ପାଇଁ ଅଛି। ଜନସାଧାରଣଙ୍କ ଆଇନ ହିସାବରେ 506 ଧାରା ଆର୍ଟିକଲ 21 ହିସାବରେ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନେ ତାଙ୍କର କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟ କରିପାରିବେ ଏବଂ ତାଙ୍କୁ ଯିଏ ବିରୋଧ କରିବେ ତାଙ୍କ ଏଗେନଷ୍ଟ ମଧ୍ୟ ଏଫଆଇଆର ହେଇପାରିବ। ଏ ହେଉଛି ଆଇନଗତ ବ୍ୟବସ୍ଥା। କିନ୍ତୁ ଘଟଣାଟା ହେଉଛି, ଯେତେବେଳେ କି ସାମ୍ବାଦିକ ବନ୍ଧୁ ଫେରୁଥିବା ସମୟରେ ସମ୍ବାଦ ଗ୍ରହଣ କରି ତାଙ୍କର ଆକ୍ରମଣ ହେଇଛି। ଆକ୍ରମଣ ଦୁଇ ପ୍ରକାର ଗୋଟେ ଚିନ୍ତାଧାରାକୁ ଆସିପାରେ ଆଇନଗତ ତଥ୍ୟରେ। ହୟତ ଜୀବନ ମାରି ଦେଇକି ତାଙ୍କର କିଛି ତଥ୍ୟକୁ ଲୁଚିବା ପାଇଁ ଚାହୁଁଥିବେ, ନହେଲେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କାହିଁ କଲେ? ଆହୁରି ଗୋଟେ ତଥ୍ୟ ହେଇପାରେ, କାହା ଦ୍ୱାରା ପ୍ରଲୋଭିତ ହେଇ କାହାରି କିଛି ଗୋଟେ ମୁଖା ଖୋଲି ଦେଇଥିବେ, ସତ୍ୟ ଘଟଣାକୁ ଆଧାର କରି ନ୍ୟୁଜ୍ ପ୍ରସାରଣ ହେଇଥିବ, ସେ ହୟତ ଗୁଣ୍ଡା ଲଗେଇ ଦେଇପାରିଥିବ। ଏସବୁ କ୍ଷେତ୍ରରେ ରହୁଛି, ପୋଲିସ ଯେତେବେଳେ ଇନକ୍ୱାରି କରିବ, ଇନଭେଷ୍ଟିଗେସନ କରିବ, ସେମାନେ ଦୋଷୀମାନଙ୍କୁ ଧରିବ, ତାର ବହୁତ ତଥ୍ୟ ନିଶ୍ଚିତ ଭାବରେ ଆଗକୁ ଆସିବ। କିନ୍ତୁ ଯେଉଁମାନେ ଧରା ପଡ଼ିବେ ସେମାନଙ୍କର ସେଇ କେସ୍ରେ କେବଳ ସେତିକି ସମ୍ପୃକ୍ତ ନୁହନ୍ତି। ଏବେ ବାଡ଼େଇଥିବେ 4 ଜଣ 5 ଜଣ ଆସିଥିଲେ ବୋଲି ଆମର ଯାହା ଜଣାପଡ଼ୁଛି। କିନ୍ତୁ ଏହା ଦେହରେ ଗୋଟେ ବିରାଟ ବଡ଼ ର୍ୟାକେଟ୍ ଥିବ। ସେ ର୍ୟାକେଟ୍ ନ ଧରା ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି। ତେଣୁକରି ଏ ମୋର ଅନୁରୋଧ ରହିବ, ତୁରନ୍ତ ସେ ସମ୍ପୃକ୍ତ ଆଇଆଇସି ଏବଂ ସମ୍ପୃକ୍ତ ଏସ୍ଡିପିଓଙ୍କୁ, ଏସ୍ପିଙ୍କୁ ମଧ୍ୟ ସେ ତାଙ୍କ ର୍ୟାକେଟ୍ ପୁରା ଧରନ୍ତୁ, ଯେଉଁମାନେ ଏମାନେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବାର କାରଣ କ'ଣ ଥିଲା?
ଧରିବା ପାଇଁ କେତେ ସମ୍ଭାବ୍ୟ ଆଶା କରାଯାଇପାରିବ ଯେ ଏସଡିପିଓ ପ୍ରତିଶ୍ରୁତି ଦେଇଛନ୍ତି, ସିସିଟିଭି ଫୁଟେଜ ଆମେ ଯାଞ୍ଚ କରୁଛୁ, ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବୁ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ଯେଉଁ କଥା ରହିଛି, ଯେ ମୋର ପ୍ରଶ୍ନ ଯେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ଏମିତି କେତେ ସମୟ ଲାଗିପାରେ, ଯେଉଁଥିପାଇଁ କି ପୋଲିସର ବ୍ୟବସ୍ଥା ବା ପୋଲିସର ତଦନ୍ତ ପ୍ରକ୍ରିୟା ଏତେ ମନ୍ଥର କାହିଁକି ହେଉଛି?
ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ସମ୍ପୃକ୍ତ ଏସ୍ଡିପିଓ କହିଲେ ମୁଁ ସିସିଟିଭି, ଆଜ୍ଞା ଯେଉଁଠି ସିସିଟିଭି ନାହିଁ କ'ଣ ଆକ୍ୟୁଜ ଧରା ପଡ଼ୁନି? ଆନ୍ଧ୍ରପ୍ରଦେଶରେ ଲେଡ଼ିଙ୍କୁ ଉଠେଇ ନେଲେ, 4 ଜଣ ଦୋଷୀ ରେପ୍ କଲେ ଏବଂ ସେଠି ମାରିଦେଲେ। ସେଠି ତ ସିସି କ୍ୟାମେରା ନଥିଲା। ତା ପର ମୁହୂର୍ତ୍ତରେ 24 ଘଣ୍ଟା ଭିତରେ ସେମାନଙ୍କୁ ଗିରଫ କରାଗଲା। ତ ଯୋଉଠି ସିସି କ୍ୟାମେରା ନଥିବ ପୋଲିସ କ'ଣ ଆରେଷ୍ଟ କରିପାରିବନି ନା ଧରିପାରିବନି ନା ସେଭଳିଆ ବ୍ୟବସ୍ଥା ଯଦି ନାହିଁ? ତ ଜଙ୍ଗଲରେ ଯୋଉଠି ହତ୍ୟା ହେଉଛି, ଜଙ୍ଗଲରେ ଯୋଉଠି ହାତୀ ମାରି ଦିଆଯାଉଛି, ଜଙ୍ଗଲରେ ଯୋଉଠି ତୀର ମରା ହେଉଛି, ଜଙ୍ଗଲରେ ଯୋଉଠି ଆକ୍ରମଣ କରାଯାଉଛି, ଜଙ୍ଗଲରେ ଯୋଉ ଚୋରା କାଠ ଧରା ହେଉଛି, ଜଙ୍ଗଲରେ ଯୋଉଠି ଏସବୁ ବିଭିନ୍ନ କ୍ଷେତ୍ରରେ ସବୁ ଜାଗାରେ ସିସି କ୍ୟାମେରା ଅଛି ବୋଲି କ'ଣ ଯୋଉଠି ସିସି କ୍ୟାମେରା ଥିବ ସେଇଠି ପୋଲିସ ଷ୍ଟେସନ ଥିବ ମାନେ ଅଛି? ଯୋଉଠି ସିସି କ୍ୟାମେରା ଅଛି ପୋଲିସ ଥିବ ବୋଲି ମାନେ ଅଛି? ଯୋଉଠି ସିସି କ୍ୟାମେରା ହବ ସେଇଠି ଗଣ୍ଡଗୋଳ ବୋଲି କିଛି ମାନେ ଅଛି? ସମ୍ପୃକ୍ତ ଏସ୍ଡିପିଓ ଯାହା କହିଛନ୍ତି ଆଇନ ସପକ୍ଷ ନୁହେଁ। ଆପଣଙ୍କର ଡ୍ୟୁଟି ଆପଣ ଅବହେଳା କରିକି ସିସି କ୍ୟାମେରା ଉପରେ କ'ଣ ଦୋଷ ଦେଉଛନ୍ତି ଆଜ୍ଞା? କ'ଣ ନା ମୁଁ କାଲି ରାତି ଯାକ ସବୁ ସିସି କ୍ୟାମେରା ଚେକ୍ କଲି, ଯେତେ ଗାଡ଼ି ଆକ୍ରମଣ, ଯେତେ ଗାଡ଼ି ଥିଲା ସମସ୍ତେ ସେଠି ଆକ୍ରମଣ କଲେ। ଆଚ୍ଛା, ଯିଏ ସେଇଠି ଆକ୍ରମଣ କଲା ସେ ସାଙ୍ଗେ ସାଙ୍ଗେ ରୋଡ଼ରେ ପାର ହେଇଯିବ ବୋଲି କିଛି ମାନେ ଅଛି? ହୟତ ତା ବନ୍ଧୁକରେ କୋଉଠି ରହିଥିବ, ହୟତ ସେ ଗାଡ଼ି କୋଉଠି ଲୁଚେଇ ଦେଇଥିବ। ଆଜ୍ଞା, ଇଏ ସବୁ ହେଉଛି ପୋଲିସଙ୍କର ଗୋଟେ ବାହାନାବାଦୀ ବାର୍ତ୍ତା। ଆଉ ମୋର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ ତାଙ୍କରି କଥା ଶୁଣି ପଳେଇ ଆସିଲେ, ପ୍ରତି ଉତ୍ତର କିଛି ନାହିଁ। କ'ଣ ନା ସିସି କ୍ୟାମେରା ଯାଞ୍ଚ ହେଉଛି, ମୋର ଇନଭେଷ୍ଟିଗେସନ ଚାଲିଛି, ମୋର ଆଇଓ ତାକୁ ଇନକ୍ୱାରି କରୁଛି, ମୁଁ ଷ୍ଟାଫ୍ ପଠେଇଛି। ଇଏ ହେଉଛି ଗୋଟେ ଖସିଯିବାର ବାହାନା।
ଯେ ଆପଣ ଯୋଉ କଥା କହୁଛନ୍ତି ଯେ କୁହାଯାଏ କି ଯଦି ପୋଲିସ ଚାହିଁବ ଗୋଟେ ମନ୍ଦିର ସାମ୍ନାରୁ ଗୋଟେ ପଟ, ଗୋଟେ ଦି ପୁରା ହଳ ନୁହଁ, ଗୋଟେ ପଟ ଚପଲ ବି କେହି ଚୋରି କରିପାରିବେ ନାହିଁ, ଏମିତି କୁହାଯାଏ। ଯେ ଏଇ କଥାର ସତ୍ୟତା ଅଛି ଯେ ପୋଲିସ ପ୍ରକୃତରେ ଚାହିଁଲେ ପ୍ରତ୍ୟେକଟି ଅପରାଧୀ ଧରା ପଡ଼ିବ, କୌଣସି ଗୋଟେ ସାମାନ୍ୟ ଅପରାଧୀ ବି ଖସି ପାରିବନି, ଏଇଟା ସମ୍ଭବ?
ତାର ମିନିଂଟା ମୁଁ କହିଦେଉଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ସିଂହ ପାଖରୁ କିଛି ଖସି ଯାଇପାରେନି, କିନ୍ତୁ ସିଂହକୁ କିଏ କାଟନ୍ତିନି। କାହାକୁ କାଟନ୍ତି? ଛେଳିକି କାଟି ଦିଅନ୍ତି, କୁକୁଡ଼ା, ଯେହେତୁ ନିରୀହ ପ୍ରାଣୀ। ଯଦି ଅଞ୍ଚଳର ଆଇନଗତ ଅଧିକାରୀ ହେଉଛନ୍ତି କିଏ? ପୋଲିସ ଆଇଆଇସି। ଯଦି ସେ ଦୁର୍ବଳ ରହିଲେ ତାଙ୍କ ଏରିଆରେ କି ଚୋରି ହେବ, ତାଙ୍କ ଏରିଆରେ ହତ୍ୟା ହେବ, ତାଙ୍କ ଏରିଆରେ ନାରୀ ଧର୍ଷଣ ହେବ, ତାଙ୍କ ଏରିଆରେ ରାହାଜାନୀ ହେବ, କାହିଁକିନା ସେ ହେଉଛନ୍ତି ଦୁର୍ବଳ। ଯଦି ସବଳ ସେଠି ହେବନି। ଆମ ରାଜ୍ୟରେ ପୁରା ଡିଜିଠୁ ଆରମ୍ଭ କରି କନଷ୍ଟେବଳ ସବୁ ବା ଦୁର୍ବଳିଆ। ଯଦି ସେ ଏରିଆରେ ସାମ୍ବାଦିକମାନଙ୍କ ଆକ୍ରମଣ ହେଲା ଆଜ୍ଞା, କେଉଁମାନେ ଆକ୍ରମଣ ହେଲେ ଗୋଟେ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଗଠନ ହେଇଥାନ୍ତା। କେଉଁମାନେ ଆକ୍ରମଣ କଲେ, କ'ଣ କଲେ, ସେ ରାସ୍ତା ଦେଇ କିଏ ଗତିପଥ କରୁଥିଲା, ସିସିଟିଭି ଛାଡ଼ିଦେନ ଆଜ୍ଞା। ସିସିଟିଭି ନାହିଁ, ଲାଇନ୍ ନାହିଁ, ତା ବୋଲି ଲାଇନ୍ ନଥିଲା ତ ମୁଁ କାହାକୁ ଧରି ପାରିଲିନି। ସିସିଟିଭି ଯାଞ୍ଚ କଲେ ଆଜ୍ଞା କିଛି ଧରା ପଡ଼ିଲାନି, ତା ମାନେ କ'ଣ ଦୁର୍ବଳ ଚିନ୍ତା ଥିଲା? ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ବହୁତ ସୁନ୍ଦର ପ୍ରଶ୍ନ। ପୋଲିସ ଯଦି ଚାହିଁବ ମନ୍ଦିର ପାଖରୁ ଗୋଟେ ଚପଲ ହଳ ମଧ୍ୟ ଏପଟ ସେପଟ ହେଇପାରିବନି, ଏଇଟା ସତ୍ୟ। କାହିଁକି ପୋଲିସ ସେଭଳି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, କିଛି ପୋଲିସ ଅଫିସର ଅଛନ୍ତି, ତାଙ୍କ ନାଁ ନେଲେ ତାଙ୍କ ଏରିଆରେ ଚୋରି ହେଉନି, କାହିଁକିନା ସେ ଜାଣିଛନ୍ତି ଏଠି ଚୋରି କଲା ମାନେ ଧରା ପଡ଼ିବି, ଧରା ପଡ଼ିଲା ମାନେ ଜେଲ୍ ଯିବି।
ଆଉ ଯୋଉ ଜେଲ୍ ଯିବି ସେଠୁ ଏଇକ୍ଷଣି ଫେରିବିନି। ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପୋଲିସର ଅଦଳ ବଦଳ ନେଇ ଚୋର ମଧ୍ୟ ଅଦଳ ବଦଳ ହୁଅନ୍ତି। ଏଇଟା ନେଇ ସତ୍ୟ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି। ଦେଖିବେ, ଅଛି ସ୍ୱତନ୍ତ୍ର, ସିଏ ଗୋଟେ ଟିମ୍।
ଚୋରଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି।
ଆପଣ ଚୋର ଆପଣ ପୋଲିସକୁ ପଚାରୁନାହାନ୍ତି, ଚୋର ଇତିହାସ ପୋଲିସ ପାଖରେ, ଓକିଲଙ୍କ ପାଖରେ। ଦେଖନ୍ତୁ, ସୁନା ଚେନ୍ ରାସ୍ତାରୁ ଲୁଟେରା କରିବା ଗୋଟେ ଚେନ୍ ଗ୍ରୁପ ଚୋର ଅଛନ୍ତି, କିଏ ବନ୍ଧୁକ ଗୁଳି କରିବା ସେ ଗୋଟେ ଗ୍ରୁପ ଅଛନ୍ତି, କିଏ ପୁରା ବଡ଼ ଧରଣର ଆତଙ୍କରାଜ କରିବା ସେ ଗୋଟେ ଗ୍ରୁପ ଅଛନ୍ତି, ଯିଏ ବ୍ୟାଙ୍କରୁ ଲୁଟି କରିବା ସେମାନେ ଅଛନ୍ତି, ଯିଏ ହତ୍ୟା କରିବା, ଯିଏ ହତ୍ୟା କରୁଥିବେ ସେ ସୁନା ଚେନ୍ ଛିଣ୍ଡେଇ କରିବେନି, ଯିଏ ବ୍ୟାଙ୍କରୁ ଲୁଟ ବାଲା ସେମାନେ ଛୋଟକାଟିଆ ବେପାର କିଛି କରିବେନି। ସବୁ ଗ୍ରୁପ ଯେମିତି ପୋଲିସର କନଷ୍ଟେବଳ ଟୁ କନଷ୍ଟେବଳ SP ପର୍ଯ୍ୟନ୍ତ ଅଛନ୍ତି, ପୋଲିସ ବିଭାଗର ମଧ୍ୟ ସେମିତିର ବିଭାଗ।
ଚୋରର ବି ତାହେଲେ ଗୋଟେ ବଢିଆ ଡିପାର୍ଟମେଣ୍ଟ ଅଛି।
ଆଜ୍ଞା, ସ୍ୱତନ୍ତ୍ର ବିଭାଗ ପୁରା ଚୋରର ଅଛି। ଆଉ ଚୋର ହେଉଛି ସବୁଠୁ ପୋଲିସରୁ ଚାଲାକ। ପୋଲିସ ବାଲାଙ୍କୁ ଆମେ ପାଠ ପଢ଼ଉଛେ, ଖୁଆଉଛେ, ପିଆଉଛେ, ଟ୍ରେନିଂ ଦଉଛେ, ବନ୍ଧୁକ ସବୁ କରୁଛେ, କିନ୍ତୁ ଚୋର ତାଙ୍କଠୁ ବେଶୀ ଚାଲାକ। କାହିଁକି ଚାଲାକ ଦେଖନ୍ତୁ, ଯଦି ପୋଲିସ ଜଗିକି ରହୁଛି ସେ ଜାଗାରେ ଚୋରି ହେଇଯାଉଛି, ତାମାନେ ପୋଲିସଠୁ ଚୋର ଅଧିକ। ମୋ ଆଉ ଗୋଟେ କଥା ଦେଖୁଥିବେ, ବେଳେବେଳେ ଆପଣ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମରେ ବାଜୁଛି କ'ଣ ନା, ମୁଁ ଗୋଟେ ଆକ୍ୟୁଜକୁ ଆମେ ନେଇକି ଯାଉଥିଲୁ, ଆଉ ସିଏ ଆମଠୁ ବନ୍ଧୁକଟା ଛଡ଼ଉ ଛଡ଼ଉ ଆମକୁ ମାରିଦେବ ବୋଲି ଆମେ ତାକୁ ଏନକାଉଣ୍ଟର କରିଦେଲୁ। ମାନେ କେତେ ଇଏ 7-8 ଜଣ ଥିଲେ, ସିଏ ଜଣେ ଦମଦାର ପୁରୁଷ ଥିଲା, ଇଏ ତାଙ୍କ ବନ୍ଧୁକଟା ଛଡ଼ଉ ଛଡ଼ଉ ସିଏ ତାକୁ ଏନକାଉଣ୍ଟର କରିଦେଲେ। ମାନେ କେତେ ନାଇଁ ନାଇଁ, ଏଠି ପ୍ଲାନିଂ କଥା ସାର୍ ମୁଁ କହୁନି, ଏମାନେ ଏତେ ମାଇଚିଆ, ଆଙ୍କ 7 ଜଣଙ୍କୁ ଜଣେ ଧମକି ଦେଉଥିଲା। ଚିନ୍ତା ମାନେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ତରିକା। ଆମେ 7 ଜଣ ଗୋଟେ ଗାଡ଼ିରେ ପୋଲିସ ଜଣଙ୍କୁ ଆକ୍ୟୁଜକୁ ନେଇଯାଉଛି ଜେଲରୁ ସେ ଜେଲ୍, ସେତେବେଳେ କ'ଣ କରିବ, ତାକୁ ଏନକାଉଣ୍ଟର ହେଲା। ତାପରେ ସାଙ୍ଗେ ସାଙ୍ଗେ ନ୍ୟୁଜ୍, ଆମକୁ ମାରିଦେବାର ଆକ୍ରମଣ କରିବା, ଆମେ ପ୍ରତି ଆକ୍ରମଣ ତାକୁ ଏନକାଉଣ୍ଟର କରିଦେଲୁ। ଆରେ ବାବୁ, ତମେ ତ 7 ଜଣ ଯାଉଥିଲ, ତା ହାତରେ ତ ହ୍ୟାଣ୍ଡକପ୍ ପଡ଼ିଥିଲା, ସିଏ ତମଠୁ ବନ୍ଧୁକ ଛଡ଼େଇକି ତମକୁ ଯେତେବେଳେ ଗୁଳି କରିଗଲା, ତାମାନେ ତମେ ମାନେ କେତେ ମାଇଚିଆ ଚିନ୍ତା କଲ। ଏଇଟା ବୁଝିବାକୁ ପଡ଼ିବ ଆଜ୍ଞା। ଆପଣ
ଚୋର ଏମିତି ହେଇପାରେ, ଚୋର ବହୁତ ବଳିଷ୍ଠ ଥିବ, ଚୋର ବହୁତ ତାକତବାର ଥିବ, ଚୋର ଫିଟ୍ ଥିବ। ଆମର ଯୋଉ ପୋଲିସ ମାନେ ବୋଧେ ସରକାର ଦରମା ଦଉନାହାନ୍ତି, ପୋଲିସ ଖାଇବାକୁ ପାଉନଥିବେ, ତାଙ୍କର ଦେହ ଦୁର୍ବଳ ହେଇଯାଇଥିବ, ପୁଷ୍ଟିକର ଖାଦ୍ୟ ପାଉନଥିବେ, ନଚେତ ଏତେ ଖାଉଛନ୍ତି ଯେ ଓଜନ ବଢି ଯାଇଥିବ, ସେମାନେ ଦୌଡ଼ି ପାରୁନଥିବେ। ଏମିତି କଣ ଗୋଟେ ଅସୁବିଧା ତ ହଉଥିବ ନା, ପୋଲିସ କାହିଁ ଚୋର ଧରିବ?
ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ମୁଁ କହିବାକୁ ଚାହେଁ ବନ୍ଧୁ, ପୋଲିସକୁ ଟ୍ରେନିଂ ଦିଆଗଲା 10 ମାସ, ପାଠ ପଢ଼େଇ ଦିଆଗଲା, ଡ୍ରେସ୍
ପରେ ସେମାନେ ମୋଟା ହେଇଗଲେ, କଣ କରାଯିବ? ତାଙ୍କ ଯୋଉ ଧର ମୋଟାପଣ ବଢିଗଲା, ସେ କେମିତି କଣ ପତଳା ହେବେ?
ଅନଫିଟ୍ କରିଦେବା କଥା, ଏମାନଙ୍କୁ ଡିପାର୍ଟମେଣ୍ଟ ରଖିବା କଥା ନାହିଁ। ଯିଏ ପୋଲିସ ଏଭଳି ତଥ୍ୟ ଦେଉଛନ୍ତି ଯେ ଆମେ ନେଇକି ଯାଉଥିଲୁ ଚୋରକୁ, ଚୋର ଆମ ହାତରୁ ଖସିଗଲା, ଖସିକି ଆମକୁ ଯେତେବେଳେ ଗୁଳି କରିବାକୁ ବସିଲା, ଆମେ ପାଲଟା ଗୁଳିରେ ତାକୁ କ'ଣ ସେଇଠି ଜଣାପଡ଼ିବ ସେମାନେ ହେଉଛି ଅନଫିଟ୍, ସିଏ ହେଉଛି ଫିଟ୍, ତାକୁ ତୁରନ୍ତ ରାଜ୍ୟ ସରକାର ତାକୁ ପୋଲିସ ରଖିବା କଥା, ଏମାନଙ୍କୁ ଅନଫିଟ୍ କରି ଗାଁ
ଚୋରକୁ ପୋଲିସ କରିକି ପୋଲିସକୁ ବିଦା କରିବେ।
ଆଇନ ହବ ସେଇଆ। ଯଦି ଗୋଟେ ଚୋର 7 ଜଣଙ୍କୁ କାବୁ କରିଦେଉଛି, ଆଉ ଇଏ 7 ଜଣଙ୍କ ପାରୁନାହାନ୍ତି, ତ ତାକୁ ପୋଲିସ କରିଦେଲେ ମାନେ ଏମାନଙ୍କୁ ଗାଁ ଗଲେ ବରଂ ସିଏ ଆଉ 10 ଜଣଙ୍କୁ ତାଙ୍କ ନିଜ ହାତକୁ।
ମାନେ ଆପଣ କହିବା କଥା ଯଦି ଚୋରକୁ ଆମେ ଚାକିରି ଦେଇଦେବା, ସିଏ ଆଉ ଚୋରି କରିବନି, ତ ସମାଜ ସୁଧୁରି ଯିବ। ଆଉ କଣ?
ସମାଜ ସୁଧୁରି ଯିବ ଏବଂ ଏ ପୋଲିସ ମାନେ ଯେଉଁମାନେ ଅପାରଗ ତାଙ୍କ ଗାଁକୁ ବିଦା କରିଦେବେ, ସରିଲା ପାଠ ଶେଷ। ଆଇନ ତ ଆଇନ ବାଟରେ ଯିବ। ଯଦି ପୋଲିସ ଆଇନଟାକୁ ମାନି ପାରୁନି, ପୋଲିସ ଆଇନ ଆପଣଙ୍କ ଘରେ ଚୋର ପଶିବ, ଆପଣ ଜେଲ୍ ଯିବେ, ଚୋରକୁ ନିର୍ଦ୍ଦୋଷରେ ଛାଡ଼ିବ, ତ ସେଇ ଆଇନରେ ତାକୁ ହିଁ ପାଠ ପଢ଼େଇ ଦେବାର ଅଛି। ପୋଲିସ ପାଇଁ ସ୍ୱତନ୍ତ୍ର ଆଇନ। ମୋର ଗୋଟେ କଥା, ମୋ ପ୍ରସଙ୍ଗ ଥିଲା ସାଲେପୁରର ଘଟଣା। ସାଲେପୁର ମୋର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ମୋର ବନ୍ଧୁମାନେ ଯେତେବେଳେ SDPO କତିକି ଗଲେ, ଗୋଟେ ମେମୋରାଣ୍ଡମ୍ ଦେଲେ, ସେଠି ସିଏ କହୁଛନ୍ତି ଯେ CC camera ଯାଞ୍ଚ। ଆଜ୍ଞା, ଯାଞ୍ଚ କେତେ ସମୟ ଲାଗିବ? ତୁମର ତ ଘଟଣା ହେଲା ଅଧଘଣ୍ଟାର ଘଟଣା, ମନେ କରନ୍ତୁ 10ଟାରୁ 10:30 ରାତିରେ ଘଟଣା ହେଇଛି, ତୁମେ 10ଟାରୁ 10:30 CC camera ଯାଞ୍ଚ କରିବ ନା 24 ଘଣ୍ଟା ବସିକି ଯାଞ୍ଚ କରିବ? ଯଦି ଅଧଘଣ୍ଟା ଯାଞ୍ଚ କଲ, ଅଧଘଣ୍ଟା ଭିତରେ ତୁମେ କିଛି ସୁରାଗ ପାଇଲ, ଅଲ୍ଟରନେଟ୍ we କ'ଣ କରିବ ନା ସେଠି ପୁରା CC camera ଅନେଇକି ବସିଥିବ? ଆଜ୍ଞା, ମୋର କହିବାର କଥା, ଯଦି ପୋଲିସ ପୁରା କଡ଼ା ରହିବେ ତ ନିଶ୍ଚିତ ସେ ଏରିଆରେ ଚୋର ପଶିବେନି। ଗୋଟେ କଥା, ଦମଦାର ଆଇନଗତ ବ୍ୟବସ୍ଥା। ଆମ ରାଜ୍ୟରେ ପୋଲିସ ମାନଙ୍କର ଦୁର୍ବଳତା
ଯଦି ପୋଲିସର ସିଂହମଗିରି ବା ଦବଙ୍ଗଗିରି ଦେଖିବ, ଚୋରମାନେ ଆପେ ଆପେ ଭୟଭୀତ ହେଇକି ଏରିଆ ଛାଡ଼ିବେ, ଆଉ ଏ ଘଟଣା ବାର ବାର ଘଟିବ ନାହିଁ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ଯେ ସିଂହ ତାର ଜଙ୍ଗଲ ପରିକ୍ରମା କଲା, ଦେଖିବେ ସିଏ ଯୋଉ ଜାଗାକୁ ସିଂହ ଆସିବ ସେ ଏରିଆରେ ଯୋଉ ହରିଣ ଫରିଣ ସେ ଏରିଆ ସବୁ ଛାଡ଼ି ପଳେଇଥିବେ, କାହିଁକିନା ସିଂହ ଆସି କାଳେ ଆମେ ତା ହାବୁଡ଼ରେ ପଡ଼ିଯିବୁ କି। ଆମ ରାଜ୍ୟରେ ପୋଲିସର ଯୋଉ ଦବଙ୍ଗଗିରି ବା ଯୋଉ ଚିନ୍ତାଧାରା ବା ତାକୁ ଯୋଉ ସାହସ ନିଜକୁ ନିଜେ ହରେଇ ଦେଇଛି, ସେ ଚୋରମାନଙ୍କ ସହିତ ବେଶୀ ସମ୍ପର୍କ ରଖିଛି, ସାଧୁମାନଙ୍କ ସହିତ, ଭଲ ଲୋକଙ୍କ ସହିତ ସମ୍ପର୍କ।
ପୋଲିସର ଦବଙ୍ଗଗିରି ଆପଣ ଯଦି ଦେଖିନାହାନ୍ତି କହୁଛନ୍ତି, ତାହେଲେ ମୁଁ ଭିଜୁଆଲ ସହିତ ଦର୍ଶକ ବନ୍ଧୁଙ୍କୁ ଦେଖାଉଛି, ଆପଣଙ୍କୁ ମଧ୍ୟ କହୁଛି, ଆପଣ ସେ ଭିଡ଼ିଓ ଆସିଲା ପରେ ଦେଖିବେ ପୋଲିସ ବଢିଆ ଦବଙ୍ଗଗିରି ଦେଖାନ୍ତି। ଆପଣ ଯଦି ବାରଙ୍ଗ କେସ୍ କଥା ଦେଖିବେ, ନିର୍ଦ୍ଦୋଷୀକୁ ପିଟିବାରେ ପୋଲିସର ଦବଙ୍ଗଗିରି ଅତି ପ୍ରଶଂସନୀୟ। ତାପରେ
କେନ୍ଦ୍ରାପଡ଼ା ବାଲିଚୁଆଁ ଗୋଟେ ଅଛି, ବ୍ରହ୍ମପୁର ଗୋଟେ ଅଛି, ଏବେ ଝାରସୁଗୁଡ଼ା ଗୋଟେ ଅଛି, କେଉଁଝର ଗୋଟେ ଅଛି। ଏଭଳି ଜାଗାରେ ଯୋଉ ଦବଙ୍ଗ।
ଆଉ ଗୋଟେ ଜିନିଷ ଆପଣ ଭୁଲି ଯାଉଛନ୍ତି ପୋଲିସର ଦବଙ୍ଗଗିରି। ଅନୁଗୁଳ ଜିଲ୍ଲାରେ ଜଣେ ଲେଡି ମାନେ କନଷ୍ଟେବଳ ସିଏ ବି ସେଇ ଜିଆରପି ଷ୍ଟାଫ ଥିଲେ, ତାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। ସେଠି କିଏ ନିର୍ଯାତନା ଦଉଥିଲେ? ପୋଲିସ ଓ ତାଙ୍କରି ଷ୍ଟାଫ, ମାନେ ପୁରୁଷ ଷ୍ଟାଫ ସେମାନେ। ସେଟା ତାହେଲେ ସେଇଟା ବି ତ ପୋଲିସର ସିଂହମଗିରି ନା? ପୋଲିସ ଆଉ ସିଂହମ ଦେଖାଉନି କ'ଣ? ଆହୁରି ଗୋଟେ ଉଦାହରଣ ଆପଣମାନଙ୍କୁ ଦେଖାଉଛି ଯେ ଆପଣ ଯଦି ଦେଖିବେ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ଯେତେବେଳେ ଷ୍ଟ୍ରାଇକ୍ ହଉଛି, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଯେତେବେଳେ ବିରୋଧୀ ଯାଉଛନ୍ତି, ସରକାରଙ୍କୁ ବଞ୍ଚେଇବା ପାଇଁ ଯାଇକି ପୋଲିସ ଏକଦମ ସିଂହ ଭଳିଆ ଲଢ଼େଇ କରୁଛି, ସାମ୍ନାରେ ବ୍ୟାରିକେଡ ଲଗାଉଛି, ୱାଟର ଫାୟାର କରୁଛି, ଧୂଆଁ ମାଡ଼ଠୁ ନେଇକି ଗୁଳି ମାଡ଼, ପୁଣି ଫଲ୍ସ ଫାୟାରିଂଠୁ ନେଇକି ଲାଠି ଚାର୍ଜଠୁ ନେଇକି ସବୁ କିଛି କରୁଛି, ଲୋକଙ୍କୁ ଟେକି ଟେକି ନେଇ ଗାଡ଼ିରେ ପୁରେଇ ନେଇଯାଉଛି। ସିଂହମଗିରି ଆଉ କ'ଣ ଆବଶ୍ୟକତା?
ଆପଣ ଯୋଉଟା କହିଲେ, ଆକ୍ଚୁଆଲି ମୁଁ ତାକୁ ସରଳରେ କହିଦେଉଛି। ପୋଲିସ ଦେଖୁଛି ନିରୀହ ଲୋକ ଏବଂ ଭଦ୍ର ଲୋକ, ତାଙ୍କ ଉପରେ ଗୁଣ୍ଡାରାଜ ଦେଖୁଛି, ଆଉ ଯୋଉମାନେ ପ୍ରକୃତ ସମାଜ
ଯିଏ ସରକାରଙ୍କୁ ବିରୋଧ କରିବାକୁ ଲୋୟର ପିଏମଜି ଯାଉଛନ୍ତି, ସେସବୁ ପୁରା ଦେଶଦ୍ରୋହୀ। କଂଗ୍ରେସ, ବିଜେଡି ଆଉ ଅନ୍ୟାନ୍ୟ ଯୋଉ ଦଳ ରହିଲେ, ସେମାନେ ସରକାରଙ୍କୁ ବିରୋଧ କରୁଛନ୍ତି ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଙ୍ଗ କରିବା ପାଇଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେଥିପାଇଁ ପୋଲିସ ତାଙ୍କୁ ଦମନ କରିବା ପାଇଁ ସିଂହମଗିରି ଦେଖାଉଛି। ଏଇଟା କ'ଣ ଠିକ ନୁହଁ?
ନାଇଁ, ଆକ୍ଚୁଆଲି ସେଇଟା ନୁହେଁ। ସିଏ ଆସୁଛନ୍ତି ଦେଶର ମଙ୍ଗଳ କରିବା ପାଇଁ, କାହିଁକିନା ଯୋଉ ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି ବା ଯିଏ ସରକାର ରହିଛନ୍ତି, କୋଉଠି ନା କୋଉଠି ଅପାରଗ ଭୁଲ କରୁଛନ୍ତି, ହଇରାଣ ହରକତ।
ସରକାରଙ୍କୁ ବିରୋଧ କରିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି?
ନିଶ୍ଚିତ। ବିରୋଧୀ ଦଳ ନଥିଲା ଆଜ୍ଞା, ରାଜ୍ୟକୁ ଏ ସରକାରୀ ଦଳ ବିକ୍ରି କରିଦେବେ ଆଉ ନିରୀହ ଲୋକମାନଙ୍କୁ ଜେଲରେ ପୁରେଇ ଦେବେ, ଆଇନ କାନୁନ ପରିସ୍ଥିତି ପୁରା ଭାଙ୍ଗିଦେବେ ଆଉ ଦଳ ମନ ଇଚ୍ଛା କରିବେ। ସରକାରଙ୍କର ବିରୋଧ କରିବା ପାଇଁ ବିରୋଧୀ ଦଳର ଆବଶ୍ୟକ ରହିବା ଦରକାର। ନାଇଁ, ପୋଲିସ ବିରୋଧ କରିବାରେ ସିଏ ପୋଲିସର ଡ୍ୟୁଟି ସେଠି ପାଳନ କରୁଛି, କିନ୍ତୁ ଦବଙ୍ଗିରି ଅଧିକ ଦେଖେଇ ଦଉଛି। ସେଥିପାଇଁ ପ୍ରୋବ୍ଲେମ। ଆପଣ ଯେଉଁ ଆଭିମୁଖ୍ୟ ଦେଖିଲେ, ପୋଲିସ ଦେଖିବେ ଭଦ୍ର ଲୋକମାନଙ୍କୁ ବାନ୍ଧି ପାରିବ, ଭଦ୍ର ଲୋକମାନଙ୍କ ଉପରେ ଦାଦାଗିରି ଦେଖେଇ ପାରିବ, କିନ୍ତୁ ଅଭଦ୍ର ଲୋକ, ଯେଉଁମାନେ ଚୋର ବଦମାସ ଅଛି, ସମାଜର କ୍ଷତିକାରକ, ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବ, କାହିଁକିନା ସେଠୁ ବଟି ମିଳିବ। ଆପଣ ଭଦ୍ରଲୋକ, ଆପଣ ବଟି ଦେବେନି ଜଣେ ଭଦ୍ରଲୋକ।
ପୋଲିସ ଯଦି ଆପଣ ଯୋଉ କଥା କହୁଛନ୍ତି କଥା, ସେଇ ସାଲେପୁର କଥା ଯେହେତୁ ଅଛି, ଆମେ ଆଉ ଟିକେ ତାକୁ ସ୍ପଷ୍ଟ କରିବା। ସାଲେପୁରରେ ସରକାରୀ ଅଧିକାରୀଙ୍କୁ ଦୁର୍ନୀତି, ଅନୀତି ଯାହା ବି କିଛି ହେଇଛି, ତାକୁ ତଦାରଖ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଉଚ୍ଚ ପଦସ୍ଥ ଅଧିକାରୀ ତାକୁ ତଦନ୍ତ କରିବେ, ଯୋଉ ଅଧିକାରୀ ଦୁର୍ନୀତି କରିଛି ବା କିଛି ଅସୁବିଧା ହେଇଛି। ଅରିନ୍ଦମ ରୟ ଯେଉଁଭଳି ଭାବରେ ସେଠି ପ୍ରବେଶ କଲେ ଏବଂ ଅଭୟ ବାରିକ ଯେଉଁଭଳି ଭାବରେ ପ୍ରବେଶ କଲେ, କରିକି ସରକାରୀ ଅଫିସରେ ଧମକ ଚମକ ଦିଆଗଲା, ସେଟା ଜନତାଙ୍କର ସ୍ୱାର୍ଥ ପାଇଁ କରାଯାଉଛି ବୋଲି ତାଙ୍କୁ ପୁଣି ଲାଷ୍ଟରେ ସିଏ ମଧ୍ୟ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ମଧ୍ୟ ଦିଆଯାଇଥିଲା। ପୋଲିସ ସେ ବାବଦରେ କୌଣସି ଆକ୍ସନ ନେଲା ନାହିଁ। ତ ଆପଣ କ'ଣ ଏଟାକୁ କହିବେ ଯେ ପୋଲିସ ସରକାର ସପକ୍ଷରେ ଗଲା ବା ଅରିନ୍ଦମ ରୟ ହେଉଛନ୍ତି ସେଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଜଣେ ବ୍ୟକ୍ତି ବୋଲି?
ନା, ସେ ପ୍ରସଙ୍ଗକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଥାରେ ଆପଣଙ୍କୁ କହୁଛି। ଆପଣ ଟିକେ ଆଗରୁ କହିଲେ ଅଭୟ ବାରିକ, ଆପଣଙ୍କର ଆଠଗଡ଼ର ଆଜ୍ଞା ବନ୍ଧୁ ଅଭୟ ବାରିକ ମହାଶୟ, ଆପଣଙ୍କର କଥାବାର୍ତ୍ତା ତ ଯାହା ଜଣାପଡ଼ୁଛି, ଆପଣଙ୍କ ସେ ଯେଉଁ ତିଗିରିଆରେ ଅଛି କଂସେଇଖାନା ଚାଲି ଜଙ୍ଗଲରେ, ଜଙ୍ଗଲଟାର ମାଲିକ କିଏ ଆଜ୍ଞା? ଆପଣ ସେ କଂସେଇଖାନା ଭିତରୁ ଲାଇନଟା କେମିତି ଯାଇଛି? ହଜାର ହଜାର ଗୋମାତା ସେଠି ଅଛି, କାହିଁ କେବେ ତ ଦବଙ୍ଗିରି ଦେଖେଇ ପାରିଲେନି ସେଇଠି। ଆପଣଙ୍କୁ କହୁଛି ଆଜ୍ଞା, ଅଭୟ ବାରିକ ମହାଶୟ, ଆପଣଙ୍କୁ କହୁଛି, ଜଣେ ଆଇନଜୀବୀ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ଅଫ ବିଶ୍ୱ ଗୋ ସୁରକ୍ଷା ବାହିନୀ ଜଣେ ମେମ୍ବର ହିସାବରେ କହୁଛି, ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ କହୁଛି, ଆପଣ ସେଠି ଦବଙ୍ଗିରି ଦେଖାନ୍ତୁ। ଗୋମାତାର ସୁରକ୍ଷା ସେଠି କରିପାରୁନି। କଂସେଇ ପାଖକୁ ଗଲେ ସେ ପୁରା ମାଂସଟା ମିଶେଇକି କାଲକାଟା ପଠେଇଦେବେ। ଆପଣ ଦେଖେଇଲେ, ଆସିଲେ ଏଠି ଆଇନରେ ଛନ୍ଦି ହେଲେ। କିନ୍ତୁ ମୋର କହିବାର କଥା, ପୋଲିସ ଏଫଆଇଆର କଲେ ତାଙ୍କ ଉପରେ ଦବଙ୍ଗିରି ଦେଖେଇ ପାରିଲେନି, କାହିଁକିନା ତାଙ୍କ ସହ ସଲାସୁତୁରା ଅଛି। ମୋର କହିବାର କଥା, ଆମ ପ୍ରସଙ୍ଗ ହେଉଛି ସାଲେପୁରରେ ଯେଉଁ ଆକ୍ରମଣ ହେଲା ମୋର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ, ତାଙ୍କ ଉପରେ ପୋଲିସ ଦୀର୍ଘ ସମୟ ଗଲା ପରେ ବି ସିସି କ୍ୟାମେରା ଉପରେ ଭରସା କରି ଚାଲା। ଆଜି ସିସି କ୍ୟାମେରାରେ କେହି ଦୋଷୀ ଟ୍ରେସ୍ ଆଉଟ୍ ହେବେନି, ତା ମାନେ କ'ଣ ଦୋଷୀ ହେଇନି? ତା ମାନେ କ'ଣ ଆକ୍ରମଣ ହେଇନି? ତା ମାନେ କ'ଣ ବାଡ଼େଇ ହେଇନି? ତା ମାନେ କ'ଣ ମୁଣ୍ଡ ଫାଟିନି? ତା ମାନେ କ'ଣ ଏମାନଙ୍କ ଉପରେ ଆକ୍ରମଣ ହେଲାନି? ମିଛ ହେଇଗଲା ତ? ତାହେଲେ ମୁଁ କହିବା କଥା, ଯଦି ସିସି କ୍ୟାମେରା ଯେଉଁଠି ଥିବ ସେଠି ସବୁ ଜାଣି ଶୁଣିକି ପରେ ରାଜ୍ୟ ସରକାର ପୋଲିସମାନଙ୍କୁ ମାନେ ପୋଷ୍ଟିଂ କରୁଛନ୍ତି। ଯଦି ସିସି କ୍ୟାମେରା ଅଛି, ସେଠି ପୋଲିସର ଆବଶ୍ୟକ କ'ଣ ଅଛି ଆଜ୍ଞା? ସିସି କ୍ୟାମେରା ହେଲେ ତ ପବ୍ଲିକ ମାନେ ଯାଇକି ସିସି କ୍ୟାମେରା ଟ୍ରେସ୍ ଆଉଟ୍ କରିଦେବେ, ତାପରେ ନେଇକି ତାକୁ ତ ଜେଲରେ ପଠେଇଦେବେ, ବ୍ୟବସ୍ଥା ଅଛି। ଆପଣ ତାହେଲେ କରୁଛନ୍ତି କ'ଣ? ଯେଉଁଠି ସିସି କ୍ୟାମେରା ନାହିଁ ସେଠି କେମିତି ଧରାଯାଇପାରିବ? ପୋଲିସ ରହୁଛି ଟେକ୍ନିକ୍ ଚାଲାକ, ସେ ଟେକ୍ନିକ୍ ହିସାବରେ ଧରନ୍ତୁ। ଯଦି ନ ଧରିବେ, ମୁଁ ଆଜ୍ଞା କହୁଛି ଆଇନଜୀବୀ ସାର୍, ମୋର ସେ ସାମ୍ବାଦିକ ମାନଙ୍କୁ ନେଇକି ଆମେ ଯାହା ଦରକାର ପଡ଼ିଲେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବୁ। ଯଦି ଆପଣ ସାମ୍ବାଦିକମାନଙ୍କ ଉପରେ, ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ ହେଲେ ଆପଣ କିଛି କରିପାରୁନାହାନ୍ତି, ନିରୀହ ଜନସାଧାରଣଙ୍କ ଉପରେ ଆକ୍ରମଣ ହେଲେ ଆପଣ କ'ଣ କରିଥାନ୍ତେ ସେଠି ବା କହିଥାନ୍ତେ କିଏ? କିନ୍ତୁ କହିବାର କଥା, ଆପଣ ସିସି କ୍ୟାମେରା
ମୁଁ ଆପଣଙ୍କୁ ଗୋଟେ ବ୍ରେକ୍ କରୁଛି ଯେ ଆପଣ କହିଲେ ଯଦି ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ନ ମିଳେ, ଯେଉଁମାନଙ୍କୁ ଆଟାକ୍ କରାଯାଇଛି, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ବା କ୍ଷତାକ୍ତ ହେଇଛନ୍ତି, ଆହତ ହେଇଛନ୍ତି, ହାତ ଗୋଡ଼ ଭାଙ୍ଗିଛି ବୋଲି ଯାହା ଖବର ମିଳୁଛି, ସେମାନଙ୍କୁ ଯଦି ନ୍ୟାୟ ନ ମିଳେ, ସାମ୍ବାଦିକ ସୁରକ୍ଷା, ସାଲେପୁରର ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ତେବେ ଆପଣ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆପଣ ଆନ୍ଦୋଳନକୁ ଓହ୍ଲେଇବେ?
ନିଶ୍ଚିତ ଭାବରେ ମୁଁ ଆନ୍ଦୋଳନ କଲି। କାହିଁକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଅନ୍ତଃପ୍ରୋତରେ ଆମେ ଜଡ଼ିତ। ଆଇନଗତ ଭାବରେ ମୁଁ ସଦା ସର୍ବଦା ତାଙ୍କ ସହିତ ଅଛି ଆଉ ସେମାନେ ମୋ ସହିତ ଅଛନ୍ତି। କିନ୍ତୁ SDPO, IIC ଯଦି ତାଙ୍କୁ ଆଇନଗତ ତଥ୍ୟ ନଦେଲେ, ସ୍ୱତଃପ୍ରତ ଭାବରେ ମୁଁ ଆଜି ସତ କଥା କହୁଛି, ସମ୍ପୃକ୍ତ ଆଇଆଇସି, ଏସ୍ଡିପିଓଙ୍କ ନାଁରେ ଏଫଆଇଆର୍ ହେବ ଏବଂ ରାଜରାସ୍ତାକୁ ସାମ୍ବାଦିକ ମହାସଂଘ ନିଶ୍ଚିତ ଭାବରେ ଆସିବ।
ମାନେ ଆଞ୍ଚଳିକ ସାମ୍ବାଦିକ ସଂଘ ସହିତ ଆପଣ ସବୁବେଳେ ଅଛନ୍ତି, ଆପଣ ସ୍ପଷ୍ଟୀକରଣ ରଖିଲେ ଠିକ ଅଛି, କିନ୍ତୁ ଆପଣ କ'ଣ ଏସଡିପିଓ ଆଇଆଇସିଙ୍କ ବିରୁଦ୍ଧରେ ଏଫଆଇଆର କରିକି ତାଙ୍କୁ କୋର୍ଟକୁ ଟାଣି ପାରିବେ?
ପ୍ରୋଭିଜନ ଅଛି ଆଜ୍ଞା। ଯଦି ଆପଣ ଡ୍ୟୁଟିରେ ଖିଲାପ କଲେ ତ ଆଇନଗତ ଦୋଷ ଅଛି କି ନାହିଁ? ଆପଣଙ୍କର ଡ୍ୟୁଟିରେ ଆପଣ ଯଦି ଖିଲାପ କରିବେ, ଆପଣଙ୍କୁ ନୋଟିସ୍ ଯାଉଛି। ଯଦି ପୋଲିସର ଡ୍ୟୁଟିରେ ପୋଲିସ ଖିଲାପ କରେ, ତାଙ୍କୁ ଟଣା ନ ଯାଇପାରିବ?
ତେବେ ବହୁତ ବହୁତ ଧନ୍ୟବାଦ ଯେ ସାମ୍ବାଦିକମାନଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଆମର ବନ୍ଧୁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା କହିଲେ କି ଯଦି ଏସଡିପିଓ ଆଇଆଇସି ଏ ବାବଦରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଦୋଷୀ ଦଣ୍ଡ ନ ପାଆନ୍ତି ଆଉ ପୀଡ଼ିତଙ୍କୁ ନ୍ୟାୟ ନ ମିଳେ, ତେବେ ଆଞ୍ଚଳିକ ସାମ୍ବାଦିକ ସଂଘ ସହିତ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଏସଡିପିଓ ଆଇସିଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିବେ ଏବଂ ଏହାର ପ୍ରଶ୍ନର ଉତ୍ତର ମାଗିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଏବଂ ସାଲେପୁର ସତରଞ୍ଜର ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ଉଠିଥିବା ପ୍ରଶ୍ନ, ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା? ଅରିନ୍ଦମ ରୟଙ୍କ କଥା ଯଦି ଆମେ ଉଠେଇଛୁ, ତାର କାରଣ ମଧ୍ୟ ସାମ୍ବାଦିକଙ୍କୁ ନେଇ ଉଠିଥିବା ତୁମ୍ବି ତୁଫାନ, ତାର ସବୁ ଦିଗକୁ ନେଇ ଆମେ ଆଲୋଚନା କଲୁ। ଏ ଆଲୋଚନାକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।